ନମସ୍କାର ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଏଠି ବିଜୟୱାଡ଼ାରେ, ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ବିଜୟୱାଡ଼ା ସିଟି ରହୁଛି, ସେଠି ଆମେ କାମ କରିବାକୁ ସବୁ ଆସିଥିଲୁ। ଆମେ ଏଠି ହୋଟେଲରେ କାମ କରୁଛୁ। ଆମେ ଏଠୁ ପ୍ରାୟ 100-200 ଜଣ ପିଲା ଅଛୁ, ଓଡ଼ିଆ ପିଲା ସବୁ ଆମେ ଓଡ଼ିଶାର। ହଁ, ଆମେ ବର୍ତ୍ତମାନ ଯେଉଁ ଆମର ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ଆମେ ସବୁ ଜଗତସିଂହପୁର ପିଲା। ଏଠି ଆମେ ଗୋଟେ ରୁମ୍ରେ 10 ଜଣ 12 ଜଣ ପିଲା ଆମେ ରହୁଛୁ ଏଠି। ଆମର ହୋଟେଲ ସଡ଼ନଲି ବନ୍ଦ ହେଇଗଲା। ଆଗ କହିଲା ହୋଟେଲ ମାଲିକ 22 ତାରିଖ ଯାଏଁ ହୋଟେଲ ଓପନ୍ କରିବ, ତାପରେ କହିବ ଆଗକୁ। କିନ୍ତୁ 22 ତାରିଖ ପରଠାରୁ ସଡ଼ନଲି, 22 ତାରିଖ ଠାରୁ ସଡ଼ନଲି ବନ୍ଦ କରିଦେବା ବୋଲିକି ଡିକ୍ଲେୟାର କରିଲା ସରକାର ବି ଆମର ଡିକ୍ଲେୟାର କରିଲେ। ଆଉ ବର୍ତ୍ତମାନ ଆଜି ରାତିରେ ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ନ୍ୟୁଜ୍ ଶୁଣିଲୁ କି ଆହୁରି 21-22 ଦିନ ବନ୍ଦ ରହିବ, ପୁରା ଲକଡାଉନ୍ ରହିବ ଇଣ୍ଡିଆ। ବର୍ତ୍ତମାନ ଆମେ ଏ ପରିସ୍ଥିତିରେ କ'ଣ କରିବୁ? ଆମେ କେଉଁଠି ଖାଇବୁ, କେଉଁଠି ପିଇବୁ? ଗୋଟାଏ ଛୋଟ ଚା ଦୋକାନ କି ପାନ ଦୋକାନ, ଜଳଖିଆ ଦୋକାନ କିଛି ଖୋଲା ହେଇନି। ଆମେ ବର୍ତ୍ତମାନ ଏ ସିଚୁଏସନ୍ରେ କ'ଣ କରିବାକୁ ଚାହିଁବୁ? ଆମେ ଅନୁରୋଧ କରିବୁ ଆମର ସରକାର, ଓଡ଼ିଶା ସରକାରଙ୍କୁ, ଆମକୁ ଏଠି ଯଥାଶୀଘ୍ର ଉଦ୍ଧାର କରନ୍ତୁ। ହଁ, ଆମେ ଏଠି ବିଜୟୱାଡ଼ା ସିଟି ରହୁଛୁ। ଦରକାର ପଡ଼ିଲେ ଆମ ମୋବାଇଲ ନମ୍ବର ବି ଅଛି, କଣ୍ଟାକ୍ଟ କରନ୍ତୁ, 8466866867। ଆଉ ଥରେ କହି ରଖୁଛି ମୋବାଇଲ ନମ୍ବର 8466866867। ଧନ୍ୟବାଦ ଜଣାଉଛି, ଆମେ ଅପେକ୍ଷା କରୁଛୁ।